ନମସ୍କାର, ମୋ ନାଁ ଗୁଡି, ଆପଣ ଦେଖୁଛନ୍ତି ଓଡି ପେଜେସ୍। ଆଜିର କବିତା ହେଉଛି ଯେଶାକୁ ତେଷା। ଏହାର ଲେଖକ ହେଉଛନ୍ତି ଭାଗଵତ ସାହୁ। ସାତ ଭାଇଙ୍କର ମୁଁ ଗୋଟିଏ ଭଉଣୀ, ନାମ ମୋର ତପୋଇ। ସାତ ଭାଉଜଙ୍କ ଗେହ୍ଲେଇ ନଣନ୍ଦ ଦିନେ ହୋଇଥିଲି ମୁହିଁ। ସାଧବ ସାଧବୀ ମୋର ପିତାମାତା, ମୋ ଦେବୀ ଦେବତା ସେହି। ଅଳି କଲି ବୋଲି ଆଣି ଦେଇଥିଲେ ମୋତେ ତ ରୂପା କୁଲେଇ। ସୁନା ଚାନ୍ଦ ହେଲା ମୋ ପାଇଁ କାଳ, ମଲେ ବାପା ମା ଦୁଇ। ବଣିଜ କରିବେ ଗଲେ ଦୂରଦେଶ, ବୋଇତରେ ସାତ ଭାଇ। ବିଧବା ବ୍ରାହ୍ମଣୀ ଛଅ ଭାଉଜଙ୍କୁ କୁମନ୍ତ୍ରଣା ଦେଲା କହି। ତାହାରି ପାଇଁ ମୋ କପାଳ ଫାଟିଲା, ଛେଳି ଚରାଇଲି ମୁହିଁ। ଭୋକ ଉପାସରେ ଦିନ ବିତୁଥିଲା, ଆଖି ଲୁହ ପିଇ ପିଇ। ଘରମଣି ଛେଳି ହଜିଗଲା ବୋଲି ବନେ ଖୋଜୁଥିଲି ରହି। ମା ମଙ୍ଗଳାଙ୍କୁ ଅନ୍ତରେ ସୁମରି ଦୁଃଖ ଜଣେଇଲି ମୁହିଁ। ମୋ ଡାକ ଶୁଣରେ ଛେଳିମା ପାଇଲି, ଦେଖା ହେଲେ ସାତ ଭାଇ। ମୋ ଦୁଃଖ କାହାଣୀ ସବୁ ଶୁଣି ସାରି ସାଥିରେ ନେଲେ ମୋ ଭାଇ। ମଙ୍ଗଳା ବେଶରେ ବସାଇଲେ ମୋତେ ବୋଇତ ମଙ୍ଗରେ ନେଇ। ଛଅ ଭାଉଜଙ୍କ ନାକ ମୁଁ କାଟିଲି ମା ମଙ୍ଗଳା ମୁଁ ହୋଇ। ଯେଶାକୁ ତେଷାର ଶାସ୍ତି ଦେବା ପାଇଁ ଭାଇମାନେ ଥିଲେ କହି। ଆଶା କରୁଛି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥିବ। ଏହିଭଳି ଆହୁରି ଭଲ ଭଲ କବିତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।